ମୋଜାମ୍ବିକ୍ ଉପକୂଳରେ ବାତ୍ୟା ଫ୍ରେଡି ସ୍ଥଳଭାଗ ନିକଟରେ ପହଞ୍ଚିବା ସହିତ ପ୍ରକୋପ ଦେଖାଉଛି ଫ୍ରେଡି। ଏହାର ପ୍ରଭାବରେ ମୋଜାମ୍ବିକ୍ ଉପକୂଳରେ ପ୍ରବଳ ବେଗରେ ବହୁଛି ପବନ। ଏବେ ପବନର ଘଣ୍ଟା ପ୍ରତି ବେଗ ରହିଛି 165 କିଲୋମିଟରରୁ ଅଧିକ। ମୋଜାମ୍ବିକ୍ ଉପକୂଳରେ ଏବେ ଘୁରି ବୁଲୁଛି ବାତ୍ୟାର ଆଖି। ସ୍ଥଳଭାଗ ନିକଟରେ ପହଞ୍ଚିବା ପରେ ଫ୍ରେଡିର ଗତି ଧୀମା ପଡ଼ିଛି। ବାତ୍ୟାର ଆଖି ଯେତିକି ଖୋଲିବ, ସେତିକି ତାଣ୍ଡବ ରଚିବ। ଫ୍ରେଡି ପ୍ରଭାବରେ ବହୁ ଘର ଭାଙ୍ଗି ଦେଇଛି। କ୍ୟାଟେଗୋରୀ 2 ହରିକେନ୍ ରୂପ ନେଇ ତାଣ୍ଡବ ରଚୁଛି। ଜାମ୍ବେଜିଆ ସହିତ ଟେଟେ, ସୋଫାଲା ଏବଂ ନାମ୍ପୁଲା ରାଜ୍ୟର 5.5 ଲକ୍ଷ ଲୋକେ ଏବେ ବିପଦ ମୁଖରେ ରହିଛନ୍ତି। ପୂର୍ବ ଭାରତ ମହାସାଗରର ଅଷ୍ଟ୍ରେଲିଆ ଉପକୂଳରେ ଫେବୃଆରୀ 6 ତାରିଖରେ ସୃଷ୍ଟି ହୋଇଥିଲା ଫ୍ରେଡି। ପ୍ରାୟ 5000 ମାଇଲ ପାର କରି ପଶ୍ଚିମରେ ପହଞ୍ଚିଛି। ପୁରା ଭାରତ ମହାସାଗରରେ 35 ଦିନ ରହି ସବୁ ରେକର୍ଡ ଭାଙ୍ଗିଛି। ଫେବୃଆରୀ 21ରେ ମାଡଗାସ୍କର ଏବଂ ଫେବୃଆରୀ 24ରେ ମୋଜାମ୍ବିକରେ ଲ୍ୟାଣ୍ଡଫଲ୍ କରିଥିଲା ଫ୍ରେଡି। ଏବେ ଦ୍ୱିତୀୟ ଥର କାମ୍ବୋଜିଆରେ ପ୍ରଳୟ ରଚିଛି ବାତ୍ୟା ଫ୍ରେଡି।
କାଲି ରାତି ତାଙ୍କ ଲୋକାଲ ଟାଇମ୍ ଆରାଉଣ୍ଡ 6:30, 7:30 ଭିତରେ ଆଉ ଇଣ୍ଡିଆନ ଟାଇମ୍ ଆରାଉଣ୍ଡ ମେ ବି 10:30, 11:30 ଭିତରେ ଲ୍ୟାଣ୍ଡଫଲ୍, ଅଫିସିଆଲ ଲ୍ୟାଣ୍ଡଫଲ୍ ପ୍ରୋସେସ ହେଇଛି। କିନ୍ତୁ ପ୍ରୋବ୍ଲେମ ହଉଛି ସିଷ୍ଟମଟା ମୁଭ୍ କରୁନି, ମେ ବି ଜଷ୍ଟ 2ରୁ 4 କିଲୋମିଟର ବେଗରେ ମୁଭ୍ କରୁଛି। ତେଣୁ ଅପର କ୍ୟାଟେଗୋରୀ 1, 130ରୁ ନେଇକି 160 kilometre per hour wind ରହୁଛି, ପ୍ରବଳ ବର୍ଷା ଦଉଛି। ଆଉ ମେନ୍ କଥା ହଉଛି ସିଷ୍ଟମଟା ମୁଭ୍ କରୁନି, ତେଣୁ ସେ ଆହୁରି ଡେଭଷ୍ଟେସନ କରେଇବ 2 ଦିନ ପର୍ଯ୍ୟନ୍ତ। ନେକ୍ସଟ 48 ଘଣ୍ଟା, ମାନେ 14 ତାରିଖ ପର୍ଯ୍ୟନ୍ତ ଏନର୍ମସ୍ ଆମାଉଣ୍ଟ ଅଫ ଡେଭଷ୍ଟେସନ କରେଇବ ସେଇ ଜାଗାରେ ଆଉ ପ୍ରବଳ ମାତ୍ରାରେ ବର୍ଷା, ଫ୍ଲଡ କରେଇବ, କାରଣ ସେଟା ରିଭର ଡେଲ୍ଟା ରିଜନ ଯୋଉ ଜାଗାରେ ଲ୍ୟାଣ୍ଡଫଲ୍ ହଉଛି। ଆଉ ତାପରେ 15 ତାରିଖ ପରେ ସେ ପୁଣି you turn ନେଇକି ପୁଣି ମୋଜାମ୍ବିକ ଚ୍ୟାନେଲକୁ ଆସିବ। ତେଣୁ ନେକ୍ସଟ 48 ଘଣ୍ଟା ବହୁତ ଡେଭଷ୍ଟେସନ ଆଉ କାଟାଷ୍ଟ୍ରଫିକ ଇମ୍ପାକ୍ଟ ଦବ, କାରଣ ସିଷ୍ଟମଟା ସ୍ଥିର ହେଇଯାଇଛି, ମୁଭ୍ ବହୁତ 1ରୁ 2 କିଲୋମିଟର ବେଗରେ ମୁଭ୍ କରୁଛି। ବହୁତ ବିପଜ୍ଜନକ, କାରଣ ସିଷ୍ଟମଟା ଇଣ୍ଟେନ୍ସ ହେଲେ, ଆମର ଏଠି ବି ଯୋଉ ଓଡିଶାରେ ଲ୍ୟାଣ୍ଡଫଲ୍ ହେଇଥିଲା ଫନି, ବହୁତ କ୍ୟାଟାଗୋରୀ 3 କ୍ୟାଟାଗୋରୀ ଯୋଉ ଆମ ସିଭିୟର ସାଇକ୍ଲୋନିକ ଷ୍ଟର୍ମ, କିନ୍ତୁ 4-5 ଘଣ୍ଟାରେ ଓଭର ହେଇଗଲା। କିନ୍ତୁ ଇଏ ସିଷ୍ଟମଟା ଇଣ୍ଟେନ୍ସ ବି ଅଛି ଆଉ 3 ଦିନ, ମନେକର ଅଲରେଡି 24 ଘଣ୍ଟା ସରିଲାଣି, ଆହୁରି 48 ଘଣ୍ଟା ପର୍ଯ୍ୟନ୍ତ ଦୁର୍ବଳ ହବ, କିନ୍ତୁ ସମ୍ପୂର୍ଣ୍ଣ ରୂପେ ଦୁର୍ବଳ ହବନି, ଡାଇ ଆଉଟ୍ ହବନି। ସେ ପୁରା ଲ୍ୟାଣ୍ଡ ଭିତରେ ଯାଇପାରିବନି କି ପୁରା ସମୁଦ୍ର ରହିବନି। ସେ ସେଇ ଉପକୂଳବର୍ତ୍ତୀ ଅଞ୍ଚଳରେ ରହିବ 15 ତାରିଖ ପର୍ଯ୍ୟନ୍ତ। ମୁଭ୍ କରୁନି, ଧୀର ସ୍ଥିର ହେଇକି ସେଇ ଜାଗାରେ ପ୍ରବଳ ବର୍ଷା ଦବ। ତାପରେ 15 ତାରିଖ ପରେ ସେ you turn ନେଇକି ସମୁଦ୍ରକୁ ପୁଣି ଫେରିବ, ମୋଜାମ୍ବିକ ଚ୍ୟାନେଲକୁ। ତାପରେ ପୁଣି ଘନୀଭୂତ ହବାର ସିଗ୍ନେଚର ଦେଖାଉଛି। କାଲି ତାର ସପ୍ତମ ଥର ପାଇଁକି ତୀବ୍ର ଯୋଉ ଘନୀଭୂତ ପ୍ରୋସେସ ହେଇଛି। ତେଣୁ ହିଷ୍ଟୋରିକ, ଅନପ୍ରେସିଡେଣ୍ଟେଡ, ମାନେ once a lifetime kind of system। ଆଉ ଅପେକ୍ଷା କରିବା, ନେକ୍ସଟ 48 ଘଣ୍ଟା ପ୍ରବଳ ରୂପେ କ୍ଷୟକ୍ଷତି କରିବ ସେ ଜାଗାରେ।